ରୁହ। ମୋ ପାଖରେ କିଛି ପ୍ରମାଣ ଅଛି।
ମା ହୁଏତ ଠିକ କଥା କହୁଛନ୍ତି ତେଜେଶ। ମୁଁ ଜେଲରେ ତମ ପାଇଁ ଅପେକ୍ଷା କରିଥିବି, ତମେ ଓକିଲ ନେଇକି ଆସିବ, ଆସିବ ନା?
ପ୍ଲିଜ ପ୍ଲିଜ ଦିଦି, ପ୍ଲିଜ ନା, ପ୍ଲିଜ ଦିଦି।
କୃଷିକା, ତୁ ନିଜର କେୟାର ନବୁ। କାର୍ତ୍ତିକ, ତମେ ନିଜର ଆଉ କୃଷିକାର କେୟାର ନବ। ତେଜେଶ, ତମେ ବି ନିଜର କେୟାର ନବ। ଏଥର ମୁଁ ତମ ଉପରେ ଭରସା କରୁଛି। ମୁଁ ଜେଲରେ ତମର ଅପେକ୍ଷା କରିଥିବି। ମତେ ମୁକୁଳେଇବା ପାଇଁ ତମେ ଆସିବ, ଠିକ ଅଛି?
ଦିଦି, ଦିଦି, ନା, ପ୍ଲିଜ ନା, ପ୍ଲିଜ ନା।
ତୁ ଯେତେ ଚେଷ୍ଟା କଲେ ବି ତ୍ରିନାଲିକୁ ଜେଲରୁ ମୁକୁଳେଇ ପାରିବୁନି, କାହିଁକିନା ମୁଁ ତାକୁ ମୁକୁଳେଇବାକୁ ଦେବିନି, କେବେ ନୁହଁ।
ଦିଦି, ଦିଦି, କାର୍ତ୍ତିକ, ପ୍ଲିଜ ମତେ ଛାଡ଼।
ରୁହ। ମୋ ପାଖରେ କିଛି ପ୍ରମାଣ ଅଛି।
ମୋର ଗୋଟେ କାମ ଥିଲା ଯୋଉଟାକି ମୁଁ ଆଗରୁ କରିଦେବାର ଥିଲା।
କି କାମ?
ତ୍ରିନାଲିକୁ ମୁଁ ଆଗରୁ ବଞ୍ଚେଇବାର ଥିଲା।
ମାନେ?
ତ୍ରିନାଲି ମନର କଷ୍ଟ ମୁଁ ବୁଝିପାରୁଛି। ଯେତେବେଳେ ଆମେ କିଛି ଭୁଲ କରିନଥାଉ ଆଉ ପୁଣି ଆମ ଉପରେ ମିଛ ଆରୋପ ଦିଆଯାଇଥାଏ, ଆଉ ଖାସ କରି ଆମ ସ୍ୱାମୀ ଯେତେବେଳେ ଆମକୁ ସନ୍ଦେହ କରନ୍ତି, ଆମକୁ ଦୋଷୀ ବୋଲି କୁହନ୍ତି, ଗୋଟେ ସ୍ତ୍ରୀର ମନର ଅବସ୍ଥା କ'ଣ ହେଇଥାଏ ସେ କଥା ମୁଁ ଭଲସେ ବୁଝିପାରୁଛି। ହେଲେ ଛାଡ଼, ତ୍ରିନାଲିକୁ ତ ମୁଁ ବଞ୍ଚେଇ ପାରିଲିନି, ସେଥିପାଇଁ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ହେଲେ ତେଜସ୍ ଯେତେବେଳେ ଆସିବ ତା ପାଖରେ ଗୋଟେ କାମ ଅଛି, ଆଉ ମୁଁ ଯଦି ସେତେବେଳେ ନଥିବି ତମେ ମୋ ପାଇଁ ସେ କାମଟା କରିଦେବ ନା?
କ'ଣ?
ତେଜସ୍କୁ ତମେ ଏଇ ପେନ୍ଡ୍ରାଇଭ୍ ଦେଇଦେବ?
ଏଥିରେ କ'ଣ ଅଛି?
ତ୍ରିନାଲି ନିର୍ଦ୍ଦୋଷ ବୋଲି ଏଥିରେ ପ୍ରମାଣ ଅଛି, ନିଅ।
ତ୍ରିନାଲି ନିର୍ଦ୍ଦୋଷ ଅଛି ବୋଲି ମୋ ପାଖରେ ପ୍ରମାଣ ଅଛି। ଏଇ ଦେଖନ୍ତୁ।
ତ୍ରିନାଲି ହାଲୁଆ ବନଉଛି ନା?
ଏଥିରେ ମୁଁ ବିଷ ମିଶେଇ ଦେବି। ସାହୁ ପରିବାରର ସମସ୍ତଙ୍କୁ ଏକାଥରକେ ମାରିଦେବି। ତାପରେ ଯାଇ ମୋ ପ୍ରତିଶୋଧ ପୁରା ହବ। ଏଥର ମୋ ପ୍ରତିଶୋଧ ପୁରା ହବ। ଆଗରୁ ମୁଁ ମର୍ଡର କରିଥିଲି, ଆଉ ଏଥର ମୁଁ ଆହୁରି ମର୍ଡର କରିବି।
ତମେ ଏ କ'ଣ କଲ ସରସ୍ୱତୀ? ଏମିତି କାହିଁକି କଲ?
ତା ମାନେ ସରସ୍ୱତୀ ଆଣ୍ଟି ମର୍ଡର କରିଥିଲେ? କିନ୍ତୁ କାହିଁକି? ସେ ଆମ ପରିବାର ଠାରୁ କୋଉ କଥା ପ୍ରତିଶୋଧ ନେବାକୁ ଚାହୁଁଥିଲେ? ହଁ, ଆରେ ଆମ ପରିବାର ତାଙ୍କର କଣ ଅସୁବିଧା କରିଛି?
ଜଣେ କ୍ରିମିନାଲକୁ ଆମକୁ ଏ ଘରକୁ ଆଣିବାର ହିଁ ନଥିଲା। ତାଙ୍କରି ପାଇଁ ଏ ଘରେ ଏତେ ସବୁ ଅନର୍ଥ ହେଇଗଲା।
ହଁ, ଇଏ ଭିଡ଼ିଓରେ ତ ସେ ପୁରା ସାଇକୋ ଭଳି ଲାଗୁଛନ୍ତି।
ଇଏ ତ ସମାନ ତାରିଖ ଯୋଉଦିନ ସେ ଡିରେକ୍ଟରଙ୍କ ଡେଥ୍ ହେଇଥିଲା, ଆଉ ଆମ କିଚେନ୍ ସେଟଅପ୍ ଭଳି ସମାନ ସେଟଅପ୍ ବି ଦେଖାଯାଉଛି। ହେଲେ ସେଦିନ ତ ରୋଷେଇ ଘରେ ମୁଁ ଥିଲି ଆଉ ସରସ୍ୱତୀ ମା ମୋ ସାଙ୍ଗରେ ସେଦିନ ଥିଲେ। ତାହେଲେ ଏ ଭିଡ଼ିଓ ସେ କେତେବେଳେ କଲେ? ଏମିତି କେମିତି ସମ୍ଭବ ହେଇପାରିବ?
ଅଫିସର, ଆପଣ ତ ପ୍ରମାଣ ମିଳିଗଲା ନା, ମର୍ଡର କିଏ କରିଛି ସେ କଥା ପୁରା କ୍ଲିୟର ହେଇଗଲା। ତ ଏବେ ଆପଣ ତ୍ରିନାଲିଙ୍କୁ ନୁହଁ ବରଂ ପ୍ରକୃତ କ୍ରିମିନାଲକୁ ଆରେଷ୍ଟ କରନ୍ତୁ।
କିଏ ଜାଣେ ସରସ୍ୱତୀ କୋଉଠି ଅଛି, ଆମେ ତାକୁ କୋଉଠି ଖୋଜିବା? ସେ ତ ଏଇଠି କୋଉଠି ବି ନାହାନ୍ତି, କୁଆଡ଼େ ଗଲା କେ ଜାଣେ ସିଏ।
ଇଏ ମ୍ୟାଡ଼ାମ, ଆପଣ ରୁହନ୍ତୁ, ମୁଁ ଜାଣିଛି ସେ କୋଉଠି ଲୁଚିକି ଅଛି। ହେଲେ ମ୍ୟାଡ଼ାମ, ମୁଁ କହିଦେଉଛି ଆପଣଙ୍କୁ, ଆପଣ ଆଉ ସେ କ୍ରିମିନାଲକୁ ବଞ୍ଚାଇବା ପାଇଁ ଜମା ବି ଚେଷ୍ଟା କରନ୍ତୁନି। ମୋତେ ସବୁ କଥା କହିବାକୁ ଦିଅନ୍ତୁ। ଇନ୍ସପେକ୍ଟର, ଆପଣ ଆସନ୍ତୁ ମୋ ସହିତ, ମୁଁ ଆପଣଙ୍କୁ ଦେଖାଉଛି ସେ କ୍ରିମିନାଲ ଆମ ଘରେ କୋଉଠି ଲୁଚିକି ଅଛି। ଆସନ୍ତୁ, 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 ଆସନ୍ତୁ। ଆସନ୍ତୁ ଇନ୍ସପେକ୍ଟର, ଆସନ୍ତୁ। ଏଇ ଘରେ ସେ ଲୁଚିକି ଅଛି। କୁଆଡ଼େ ଗଲା ସେ? ଏଇଠି, ଏଇଠି, ଏଇ ଦେଖନ୍ତୁ, ଦେଖନ୍ତୁ ଏଇଠି।
ମଲ୍ଲିକ!
ଆଜ୍ଞା ମ୍ୟାଡ଼ାମ।
ତତେ ସେଠି ଏତେ ଜୋରେ ପାଟି କରି କହିବା କ'ଣ ଦରକାର ଥିଲା ଯେ ସରସ୍ୱତୀ ଏଇଠି ଅଛି ବୋଲି? ଏବେ କ'ଣ ହବ ଜାଣିଛୁ? ସମସ୍ତଙ୍କର ସନ୍ଦେହ ଆମ ଉପରେ ଆସିବ। ଅତି ଗୋଟେ ଦେଖି ହେଉଛି।
ସରି, ସରି ମ୍ୟାଡ଼ାମ।
ମୁଁ ତ ଏବେ ବି ବିଶ୍ୱାସ କରିପାରୁନି ଯେ ସରସ୍ୱତୀ ଆଣ୍ଟି ଏମିତି କରିଥିବେ ବୋଲି। ଗୋଟେ ମିନିଟ୍, ଏମିତି ଆଉ ନୁହଁ ତ ସେ ମତେ ବଞ୍ଚେଇବା ପାଇଁ ସବୁ ଦୋଷ ନିଜ ମୁଣ୍ଡ ଉପରକୁ ନେଇଯାଇଛନ୍ତି?
ଭାବି ମା, ତମେ ଟିକେ ଅଧିକ ଭଲ ଆଉ ନିରୀହ ହେଇଯାଉଛ, ସେଇଥିପାଇଁ ଏମାନଙ୍କ ପ୍ରତି ତମର ଦରଦ ଆସିଯାଉଛି। ନହେଲେ ତମେ ମୋତେ ଗୋଟେ କଥା କୁହ, ସେ ତମକୁ ବଞ୍ଚାଇବା ପାଇଁ ନିଜେ କ'ଣ ପାଇଁ ଜେଲ୍ ଯିବା ପାଇଁ ଚାହିଁବେ?
ଭବାନୀ ଦେବୀ, ଆମେ ଏବେ ଅସୁବିଧାରେ ପଡ଼ିଗଲୁ।
କାଇଁ?
ଆମକୁ ଯୋଉ ପ୍ରମାଣ ମିଳିଲା ତାପରେ କେସ୍ ପୁରା ଭୁଲି ଯାଇଛି। ଏବେ ଆମେ ତ୍ରିନାଲିକୁ ଆରେଷ୍ଟ କରିପାରିବୁନୁ, କାରଣ ସରସ୍ୱତୀ ଦେବୀ ସେ ମର୍ଡର କରିଛନ୍ତି ବୋଲି ଷ୍ଟ୍ରଙ୍ଗ ଏଭିଡେନ୍ସ ଆମ ପାଖରେ ଅଛି। ଆଉ ତାପରେ ବି ଯଦି ମୁଁ ତ୍ରିନାଲିକୁ ଆରେଷ୍ଟ କରେ ତାହେଲେ ମୋ ଚାକିରି ଯିବ। ଏବେ ମୋତେ ସରସ୍ୱତୀ ଦେବୀଙ୍କୁ ଆରେଷ୍ଟ କରିବାକୁ ପଡ଼ିବ। ଆପଣ ତାଙ୍କୁ ହୋସ୍କୁ ଆଣନ୍ତୁ ପ୍ଲିଜ୍।
ମ୍ୟାଡ଼ାମ, ସାର୍ ଠିକ କଥା କହୁଛନ୍ତି, ମୁଁ ଆଙ୍କୁ ସାଙ୍ଗେ ସାଙ୍ଗେ ହୋସ୍କୁ ନେଇ ଆସୁଛି। ହଁ।
ଓ ଫୋ, ଯାହା କରିବା କଥା ଶୀଘ୍ର କର, ଉଠା ତାକୁ।
ଆଜ୍ଞା। ଏ ଉଠିଲେ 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 ଉଠିଲେ, ଉଠ ଉଠନ୍ତୁ, ଦେଖନ୍ତୁ କିଏ ଆସିଛନ୍ତି।
ହେଇଥାଇପାରେ, ସରସ୍ୱତୀ ଈର୍ଷାରେ ଏମିତି କରିପାରନ୍ତି।
କୋଉ କଥାକୁ ନେଇକି ସେ ଈର୍ଷା କରିବେ ବାପା?
ଭାଇ, ଏତେ ବଡ଼ ଘରେ ଏତେ ଦିନ ରହିଲା ପରେ ମେ ବି ଏ ଘରକୁ ନେଇକି ତାଙ୍କ ମନରେ ଈର୍ଷା ଆସିଥାଇପାରେ।
ଭବାନୀ, ମୁଁ ତୋ ଆଗରେ ହାରିଯାଇଛି ସତ, ହେଲେ ମୋ ପୁଅ ବୋହୂଙ୍କୁ ମୁଁ ତୋ ଆଗରେ ହାରିବାକୁ ଦେବିନି।
ତୁ ତୋ ବୋହୂକୁ ବଞ୍ଚେଇ ଦେଲୁ, ହେଲେ ମୋ ପାଖରେ ଛାଡ଼ିକି ଯାଉଛୁ। ଗୋଟେ କଥା ଶୁଣିଛୁ ନା, ଘାଇଲା ବାଘୁଣୀ ଗୁମ୍ଫାରେ ତା ଶିକାର ଛାଡ଼ିକି ଯାଉଛୁ, ତା ଅବସ୍ଥା କ'ଣ ହବ ବୁଝିପାରୁଛୁ ନା? ହେଲେ ଜମା ବ୍ୟସ୍ତ ହନା, ଖୁବ୍ ଶୀଘ୍ର ଜାଣିଯିବୁ ତା ସହିତ ମୁଁ କ'ଣ କ'ଣ କରିବି। ଅଫିସର, ତାକୁ ନେଇଯାଆନ୍ତୁ ଜେଲରେ, ୟାର ଭଲରେ ଖାତିରଦାରୀ କରିବେ, କାହିଁକି ନା ଜେଲ୍ ଯିବାର ୟାର ବହୁତ ସଉକ ଥିଲା। ନୋ, ତାର ଏମିତି ବ୍ୟବସ୍ଥା କରିବେ ଯେମିତି ସେ ଜେଲରୁ କେବେ ବି ମୁକୁଳି ପାରିବନି। ନେଇଯାଆନ୍ତୁ।
କନେଷ୍ଟବଳ, ଆରେଷ୍ଟ କର।
ହେ ରାଧାକୃଷ୍ଣ, ମୋ ପୁଅ ବୋହୂଙ୍କୁ ସାହା ହବ, ରକ୍ଷା କରିବ ତାଙ୍କୁ। ମୋର ଏ ବଳିଦାନ ଯେମିତି ବୃଥା ନ ଯିବ।
ମ୍ୟାଡ଼ାମ।
ହଁ।
ଆପଣ ଇଏ କ'ଣ କଲେ? କାହିଁକି ଏମିତି କଲେ? ମୋ ଉପରେ ଲାଗିଥିବା ଆରୋପକୁ ଆପଣ ନିଜ ଉପରକୁ
ନା ନା, ଏ ପାପ ମୁଁ କରିଥିଲି ଆଉ ତାର ଶାସ୍ତି ମତେ ମିଳିବା ଦରକାର। ଏ ଘରକୁ ବର୍ବାଦ କରିବାକୁ ମୁଁ ହିଁ ଏସବୁ ଷଡ଼ଯନ୍ତ୍ର କରିଥିଲି। ଏ ସାହୁ ପରିବାରକୁ ମୁଁ ଭାଙ୍ଗିବାକୁ ଚାହୁଁଥିଲି।
ଦେଖିଲ ତ ଦିଦି, ମୁଁ ତମକୁ କହୁଥିଲି ନା କାହା ଉପରେ ବି ଏତେ ବିଶ୍ୱାସ କରେନି, ହେଲେ ତମେ ତ ମୋ କଥା ଶୁଣିଲନି। କାହା କଥାକୁ ବି ତମେ ଆଖି ବନ୍ଦ କରିକି ବିଶ୍ୱାସ କରି ଯାଉଛ। ଏବେ ତମକୁ ବୁଝି ନବା ଦରକାର ଯେ ସବୁ ଗରିବ ଲୋକ ଭଲ ନୁହନ୍ତି। କିଛି ଲୋକ ଏମାନଙ୍କ ଭଳି ଭୟଙ୍କର ବି ଥାନ୍ତି, ବହୁତ ହି ସୁବିଧାବାଦୀ, ସ୍ୱାର୍ଥପର। ୟାଙ୍କୁ ଆମେ ଆଣ୍ଟି ଆଣ୍ଟି ବୋଲି ଡାକୁଥିଲେ ନା, ହେଲେ ଇଏ ତ ଇଏ ଘରକୁ ଭାଙ୍ଗିବା ପାଇଁ ଚାହୁଁଥିଲେ। ଆଉ ତା ଉପରେ ଇଏ ତମ ଉପରେ ଆରୋପ ବି ଲଗେଇବାକୁ ଚେଷ୍ଟା କରୁଥିଲେ। ଇଏ ସବୁ କରିକି ଆପଣଙ୍କୁ କଣ ମିଳିଲା କୁହନ୍ତୁ ଆଣ୍ଟି, କଣ ମିଳିଲା ଆପଣଙ୍କୁ?
କୃଷିକା, ଦେଖ, ତମେ ଏତେ ଷ୍ଟ୍ରେସ୍ ନିଅନି। ଗୋଟେ ବାହାର ଲୋକ ଉପରେ ଆମେ ଭରସା କଲୁ, ଏ ଘରେ ରହିବା ପାଇଁ ତାକୁ ଜାଗା ଦେଲୁ, ସମ୍ମାନ ଦେଲୁ। ଭୁଲ ତ ଆମର ନା, ତା ପରିଣାମ ଆମକୁ ଭୋଗିବାକୁ ପଡ଼ିଲା।
ହେଲେ ଇଏ ବାହାର ଲୋକ ନୁହନ୍ତି ତେଜସ୍।
ପ୍ଲିଜ ତ୍ରିନାଲି, ଆମର ଯାହା ଦେଖିବାର ଥିଲା, ଯାହା ସହିବାର ଥିଲା ଆଉ ଯୋଉ ପ୍ରମାଣ ଦରକାର ଥିଲା, ସେ ସବୁ ଆମକୁ ମିଳିସାରିଛି। ଆରେ ଏବେ ତ ବୁଝିଯାଅ। ଆଖି ଖୋଲିକି ଆଙ୍କର ଅସଲ ମୁଖା ଦେଖିବାକୁ ଚେଷ୍ଟା କର। କେତେ କେତେ ଭୟଙ୍କର ଇଏ। ଏମିତିଆ ଲୋକଙ୍କୁ ନିଜର ବୋଲି କହିକି ନିଜକୁ ଠକିବାକୁ ଚେଷ୍ଟା କରନି ତ୍ରିନାଲି। ଆରେ ଏମିତିଆ ଲୋକ କେବେ କାହାର ନିଜର ନା ହେଇଥିଲେ ନା ହେଇପାରିବେ। ପର ଲୋକ ସବୁବେଳେ ପର ହିଁ ହେଇଥାନ୍ତି।